ରାଜ୍ୟସ୍ତରୀୟ ସନାତନୀ ଧର୍ମ ସମ୍ମିଳନୀ ଓ 144 କୁଣ୍ଡିୟ ତ୍ରିଦିନାତ୍ମକ ବିଶ୍ଵଶାନ୍ତି ତ୍ରିଶକ୍ତି ମହାଯଜ୍ଞ ଉପଲକ୍ଷେ ପ୍ରସ୍ତୁତି ବୈଠକ ଆୟୋଜିତ। କେନ୍ଦୁଝରଠାରେ ଏକ ଭବ୍ୟ ଆକାରରେ ଯଜ୍ଞ ଏବଂ ରାଜ୍ୟସ୍ତରୀୟ ସନାତନୀ ସମ୍ମିଳନୀ ହେବା ଲାଗି ପୂର୍ବରୁ ପ୍ରସ୍ତୁତି ବୈଠକ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇସାରିଛି। ବୈଠକରେ ଅନେକ ବିଷୟକୁ ନେଇ ରୂପରେଖ ନିର୍ଧାରଣ କରାଯାଇଛି। ଯଜ୍ଞରେ ସାରା ଓଡିଶାର ଗୋ ସେବକ, ହିନ୍ଦୁ ସଂଗଠନ, ସମାଜସେବୀ, ସାଧୁ ସନ୍ଥ, ବ୍ରାହ୍ମଣ, ମାତୃଶକ୍ତି, ଶିକ୍ଷକ, ଗାଡ଼ି ସଂଘ, ସମସ୍ତ ଛୋଟ ବଡ କାର୍ଯ୍ୟକର୍ତା ଏବଂ ସବୁ ବୁଦ୍ଧିଜୀବୀ, ସବୁ ପାର୍ଟିର ରାଜନେତା ସମସ୍ତଙ୍କୁ ଏହି ଯଜ୍ଞରେ କେମିତି ସାମିଲ ହେବେ ଆଲୋଚନା କରାଗଲା। ଅତିଶୀଘ୍ର ବହୁ ସଂଖ୍ୟକ ସଂଗଠକମାନଙ୍କୁ ନେଇ ବଡ଼ ଧରଣର ପ୍ରସ୍ତୁତି ବୈଠକ ରଖାଯିବ। ଏହି କମ୍ୟୁନିଟି ବୈଠକରେ ଯୋଗ ଦେଇଥିଲେ ପଣ୍ଡିତ ନିରଞ୍ଜନ ଦାସ ଏବଂ କୃତିବାସ ରଥ, ସ୍ୱାମୀ ହରିଶଙ୍କର ବାବା, ବ୍ରହ୍ମଚାରୀ ଶ୍ରୀ ପ୍ରଦୀପ ତ୍ରିପାଠୀ, ଯୋଗରାଜ ଅନାମ ସ୍ୱାମୀ, ସୁବାଷ ମିଶ୍ର, ଗୌରୀଶଙ୍କର ସିଂ, ଅନିଲ ମହାନ୍ତି, ଭୂପେଶ ନାୟକ, ଦିବ୍ୟା ସେଠି, ପ୍ରଶାନ୍ତ କୁମାର ବିଶ୍ୱାଳ ସମସ୍ତେ ଉପସ୍ଥିତ ରହି ବୈଠକକୁ ସାଫଲ୍ୟ କରିଥିଲେ। ସ୍ଥାନ ବୁଲନ ଭାଇ ସେବାସଦନ, ଭୁବନେଶ୍ୱର। କେନ୍ଦୁଝର ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।